ରଶ୍ମି ଦେଖନ୍ତୁ, 2ଟି ଦମକଳ ଗାଡି, 4ଟି ମୋଟର ପାଣି ଉଠାଇ କେନାଲକୁ ଛାଡ଼ିବା ପାଇଁ ଲାଗିଛି। ପାଖାପାଖି ଘଣ୍ଟାଟେ ହେଲାଣି ଏ ସମସ୍ୟାର ସମାଧାନ ହେଉନି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଘରର ତାଜା ପର୍ଯ୍ୟନ୍ତ ଘର ବୁଡ଼ି ଯାଇଛି ଏବଂ ଗେଟ୍ ଆପଣ ଦେଖୁଛନ୍ତି, ସେ ଗେଟ୍ ବୁଡ଼ିଛି, ଯୋଉଥିରେ ଫସି ରହିଛନ୍ତି 10ରୁ ଉର୍ଦ୍ଧ୍ୱ ପରିବାର ସଦସ୍ୟ। ଆପଣ ଦେଖୁଛନ୍ତି, ପ୍ରଥମେ ଗେଟ୍ ଦୃଶ୍ୟ ମୋ କ୍ୟାମେରା ସହଯୋଗ ଦେଖାଉଛନ୍ତି। ଏ ଘର କେନାଲ କରରେ ଏଇଭଳି ଘର, ଏ ଗୋଟିଏ ଘର ନୁହଁ, ପୁରା ବରଗଡ଼ କେନାଲ କଲୋନୀ, ପୁରା କଲୋନୀରେ ଅବସ୍ଥା ଏଇଭଳି ଭାବରେ। ଦୋକାନ ଭିତରେ ପାଣି, ଘର ଭିତରେ ପାଣି, ଯୁଆଡେ ଦେଖିବେ ସିଆଡେ ପାଣି ଆଉ ପାଣି। ଏ କେନାଲ ରୋଡ ଆପଣ ଦେଖୁଛନ୍ତି, ବର୍ତ୍ତମାନ ରାସ୍ତାକୁ କଟା ଯାଉଛି, ରାସ୍ତାକୁ କଟା ଯାଇ ଭିତରକୁ ପଶିବାକୁ ବର୍ତ୍ତମାନ କେନାଲକୁ ପାଣି କେମିତି ଛଡ଼ାଯାଏ ସେ ବ୍ୟବସ୍ଥା କରାଯାଉଛି। ପ୍ରତିକ୍ରିୟା ନେବା, ଆମ ସହିତ ସ୍ଥାନୀୟ ଲୋକେ ଅଛନ୍ତି। ମ୍ୟାଡାମ, ଇଏ କଣ ପ୍ରତି ବର୍ଷରେ ଏଭଳି ସମସ୍ୟା ନା ଆଜି ଏଭଳି ସମସ୍ୟା?
ନାଇଁ, ଏଇ ବର୍ଷ ଏ ସମସ୍ୟା ଆରମ୍ଭ ହେଇଛି। ଗଲା 3 ମାସ ହେଲାଣି ଏଇ ସମସ୍ୟା ଚାଲିଛି। ଗଲା ବର୍ଷ ନଥିଲା, କାରଣ ଆମେ ଜାଣିଛୁ ସେପଟ ବନ୍ଧ ଭାଙ୍ଗି ଯାଇଥିଲା। ସେ ବନ୍ଧକୁ ଏପର୍ଯ୍ୟନ୍ତ 3 ମାସ ହେଲାଣି କେବଳ ମାଟି ପକେଇ ଦବା ହେଇଛି। ଯୋଉ ବନ୍ଧ ଦ୍ୱାରା ସେପଟେ ପାଣି ଯାଉଥିଲା, ପାଣିଟା ଯାଉନି। ପାଣି ନ ଯିବା ପରେ ଏ ପାଣିଟା ଆମର ଏପଟକୁ ଘରେ ପଶୁଛି।
କେତେ ପାଣି ସବୁ ଘର ଭିତରେ ମ୍ୟାଡାମ?
ଆମର ଆଣ୍ଠୁଏ ବେକେ ବେକେ ହେଇଗଲାଣି ପାଣି। ତେଣୁ ଆମର ସବୁ ଜିନିଷପତ୍ର ନଷ୍ଟ ହେଇଯାଇଛି। ଆମକୁ ପ୍ରଶାସନ ଯାହା ସାହାଯ୍ୟ କରିବା କଥା କରିବ।
ଆପଣଙ୍କୁ ସ୍ଥାନାନ୍ତର କରାଯାଇଛି, ଆପଣ ମାନେ
ଆମେ ବର୍ତ୍ତମାନ ରୋଡ ଉପରେ ଅଛୁ।
କୁହାଯାଉଛି ଖାଲି କେନାଲ ନାଳ ପାଣି ସବୁ ପଶୁଛି।
ହଁ, ସବୁ ଡ୍ରେନ୍ ପାଣି ଘରେ ପଶିଛି। ସବୁ ଡ୍ରେନ୍ ପାଣି ଘରେ ପଶି ଆମର ସବୁ ଜିନିଷପତ୍ର ନଷ୍ଟ ହେଇଛି। ଆମର ଇଲେକ୍ଟ୍ରିକାଲ ଜିନିଷ ସବୁ ଜିନିଷ ନଷ୍ଟ ହେଇଯାଇଛି।
ଆପଣଙ୍କ ଘରେ ମ୍ୟାଡାମ ପାଣି ପଶିଛି?
ଆମ ଘରେ ସବୁ ଗୋଟେ ଟାଙ୍ଗରେ, ସେଇ ସବୁ ପାଣି ସେପଟେ ପଶିବାରୁ 4ଟାରୁ ଏପଟ ସେପଟ ହେଇକିରି ଏଇଠି ରାସ୍ତା ଉପରେ ହଁ ଅଛନ୍ତି ସେଇଠି ଏକା ସବୁ ଛିଡା ହେଇଛନ୍ତି ରାସ୍ତା ଉପରେ।
ଆପଣ ରାସ୍ତାକୁ ପଳେଇ ପିଲାମାନେ ସବୁ ଜାଣି ଶୁଣି ଏମିତି କରାଗଲା ଯୋଉଥିପାଇଁ ପାଣି ପଶିଲା ନା ପ୍ରତି ବର୍ଷରେ ହୁଏ?
କେବେ ବର୍ଷାରେ ଏମିତି ହୁଅନ୍ତିନି, ଏଇ ବର୍ଷ ଏମିତି ହେଇଛି। ନେକ୍ସଟ ଟାଇମ ହେଇଥିଲା, ଏବେ ହେଇଛି।
ପଛରେ ଆସି ପହଞ୍ଚିଛି ପ୍ରୋକ୍ଲିନ, ଆସି ପହଞ୍ଚିଛି। କିଭଳି ଭାବରେ ଖୋଳାଯିବ ରାସ୍ତା, ରାସ୍ତା ଖୋଳା ଯାଇକି ସେପଟେ ପାଣି ଛଡାଯିବ। ଇଏ ଦେଖୁଛନ୍ତି ବର୍ତ୍ତମାନ ପ୍ରୋକ୍ଲିନ ଏ ରାସ୍ତାକୁ ଖୋଳିଲେ ହିଁ ଘର ପାଣି କେନାଲ ଭିତରକୁ ଯିବ। ଆମେ ପ୍ରତିକ୍ରିୟା ନେବା, ଦମକଳ ଅଧିକାରୀ ଆମ ସହିତ ଅଛନ୍ତି। ସାର୍, ଇଏ କେତେ ଟିମ୍ ଲାଗିଛନ୍ତି ଏବଂ କେତେ ପାଣି ଅଛି, ଇଏ କେତେ ସମୟ ଲାଗିବ ଆଉ
ନାଇଁ, ଆମର ବର୍ତ୍ତମାନ 4ଟା ପମ୍ପ ଲଗେଇଛୁ। ଆମର ସେକ୍ରେଟାରୀ ଫାଉଣ୍ଡେସନ ଆମର ଟିମ୍ ଅଛନ୍ତି। ଆଉ ଆମେ ଦେଖିପାରୁଥିବେ ଗୋଟେ ଜେସିବି ଦ୍ୱାରା ସେ ଯୋଉ ପାଣିଟା ୱାଟର ଲଗିଂ ହେଇଛି ତାକୁ ଆମେ ଗୋଟେ ଡ୍ରେନ୍ କରାହେଉଛି। ସେ ଡ୍ରେନ୍ଟା ସେ ସାଇଡ୍ରେ ଯୋଉ କେନାଲ ଅଛି ସେ କେନାଲରେ ପାଣିଟା ଯେମିତି ଯାଇ ଛାଡ଼ି ହେବ। ଏ କେନାଲକୁ ଏଇ ରାସ୍ତାଟା ଖୋଳିଦେଲେ ପାଣି ଶୀଘ୍ର ଡିସଚାର୍ଜ ହେଇଯିବ।
କିଛି ଲୋକଙ୍କୁ ଆପଣ ସ୍ଥାନାନ୍ତର କରିଦେଲେ, ଆଉ କିଛି ପରିବାର ଏବେ ବି ଫସିକି ଅଛନ୍ତି?
ନାଇଁ, ଆମେ ଯୋଉ ଯେତିକି ଖବର ଆସିଥିଲା ଯାଇକି ଯୋଉଠି ଯୋଉଠି ଥିଲେ ଘର ଭିତରୁ ରେସ୍କ୍ୟୁ କରିଦେଇଛୁ ଅଲରେଡି। ଆଉ ବର୍ତ୍ତମାନ ଆମର ଗୋଟେ ଟିମ୍ ଅଲରେଡି ପଠେଇଛୁ। ସେପଟେ ଯଦି କିଏ ଅଛନ୍ତି କାହା ଘର ଭିତରେ ତାକୁ ଆମେ ରେସ୍କ୍ୟୁ କରିବାକୁ ପଠେଇଛୁ ଅଲରେଡି।
ଭାବରେ ଯୋଉ ଘରେ ମାନେ ଫସିଛନ୍ତି, ପ୍ରଥମେ ଶ୍ରୁତି ଆପଣ ଦେଖାନ୍ତୁ ଇଏ କିଭଳି ଦୃଶ୍ୟ ଏବଂ ଇଏ ବର୍ତ୍ତମାନ ଇଏ ପାଣି ଦେଖୁଛନ୍ତି, ପାଣି ଘର ଭିତର, ଏ ଘର ଭିତର ପାଣି ପଶି ଲିଣ୍ଟେଲ ହାଇଟ୍ର ପାଣି ହେଲାଣି ଏବଂ ଦୋକାନ ଭିତରେ ପାଣି ଯେ ଆପଣ ଦେଖୁଛନ୍ତି, ଯେତେବେଳେ 10 ଫୁଟ ଉଚ୍ଚର କୁହାଯାଉଛି ପାଣି ହେଇଛି ଏବଂ ପ୍ରତିଟି ଘରେ ଭିତରେ ପାଣି କୁହାଯାଉଛି। କିଛି ଦିନ ପୂର୍ବରୁ ଆମେ ଖବର ପ୍ରସାରଣ କରିଥିଲେ, ଏଠି ଯୋଉ ସାଇଫନ ରହିଛି ଏ ସାଇଫନଟି ଧସେଇ ପଶିଛି। ଇଂରେଜ ଅମଳର ସାଇଫନ ତା ଧସି ପଡ଼ିଥିଲା ଏବଂ ତାକୁ ମରାମତି ବଦଳରେ 3 ମାସ ତଳୁ ଇରିଗେସନ ଜଳ ସମ୍ପଦ ବିଭାଗ ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଉଭୟ ବିଭାଗ ତୁ ତୁ ମେ ମେ ହେଉଛନ୍ତି, କେହି କାମ କରିନାହାନ୍ତି। ତେଣୁ ସାଇଫନରେ କେବଳ ମାଟି ପକାଇ ବନ୍ଦ କରିଦିଆଯାଇଛି ଏବଂ ଯାହାଫଳରେ ଏପଟେ ପାଣି ପଶି ଇଏ ଅବରୋଧ କରୁଛି। ଆପଣ ଦେଖନ୍ତୁ ବର୍ତ୍ତମାନ ଏଇ ରାସ୍ତା କଢ଼ାଯାଉଛି, କିଭଳି ଭାବରେ ରାସ୍ତାକୁ ନ ଖୋଳିଲେ ପାଣି ଅତିକ୍ରମ କରିବା ସମ୍ଭବ ନୁହେଁ। 4ଟି ମୋଟର ଲାଗୁ କିମ୍ବା 6ଟି ମୋଟର ଲାଗୁ। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ବର୍ତ୍ତମାନ ପ୍ରୋକ୍ଲିନ ପାଣି କାଢୁଛି ଏବଂ ରାସ୍ତାକୁ ଖୋଳିବାର ଲାଗିଛି। ରାସ୍ତା ଖୋଳିଲେ ହିଁ ଏବଂ ଏ ରାସ୍ତାରୁ ପାଣି କେନାଲ ଭିତରକୁ ପ୍ରବେଶ କରିବ। କାହିଁକିନା ଆମେ ଭିତରକୁ ପ୍ରବେଶ କରିବା ଏଥିପାଇଁ ସମ୍ଭବ ନୁହେଁ, କେବଳ ନାଳ ପାଣି ରହିଛି। ଯେହେତୁ କେନାଲ କର ଅଞ୍ଚଳ, କେବଳ ଭୁବନେଶ୍ୱର ଯେତେ ଅଳିଆ ଆବର୍ଜନା ଯୁକ୍ତ ପାଣି ଏ ସବୁ ପାଣି ଆସି ଏଇଠି ପହଞ୍ଚିଛି ଏବଂ ଘର ଭିତରେ ପଶୁଛି। ଏବଂ ଏବେ ମଧ୍ୟ 2ଟି ପରିବାର ଭିତରେ ଫସି ରହିଥିବା ଯାହା ସୂଚନା ଆପଣ ଶୁଣୁଥିଲେ, ଦମକଳ ବାହିନୀ ଅଧିକାରୀ କହୁଥିଲେ। ଏବେ ଦେଖୁଛନ୍ତି ଲୋକ କିଭଳି ଭାବରେ ଆଣ୍ଠୁ ଆଣ୍ଠୁ ପାଣିରେ ପଶିକି ଆସୁଛନ୍ତି। ଇଏ ହେଉଛି ସେତିକି ପାଣି ଦେଖୁଛନ୍ତି ବର୍ତ୍ତମାନ ଇଏ ରାସ୍ତା କଡ଼ରେ ଏତିକି ପାଣି, ଅର୍ଥାତ୍ ଭିତରେ ଯେଉଁମାନେ ରହିଛନ୍ତି ଘର ଭିତରେ ସେମାନଙ୍କ ଅବସ୍ଥା କହିଲେ ନ ସରେ। କିଛି ଲୋକେ ଜୀବନ ବିକଳରେ ବାହାରକୁ ବାହାରିଛନ୍ତି ଏବଂ ଆଉ କିଛି ଲୋକେ ଭିତରେ ଏବେ ବି ଫସି ରହିଛନ୍ତି। କେତେ ପାଣି ଭିତରେ ଆଜ୍ଞା?
ବହୁତ ପାଣି, ବହୁତ ପାଣି, ବହୁତ। ଏଇ
ପଛେ ଯୋଉ ଘର ଗୁଡା ଅଛି ଭିତରେ ବି ବହୁତ ପାଣି।
ଗୋଟେ ଘରର ମିନିମମ୍ ଅଣ୍ଟାଏ ଲେଖେ ପାଣି ଘର ଭିତରେ
ଦେଖିବେ, ଘର ଭିତରେ ଭିଜୁଆଲ ବି ଅଛି, ଦେଖିବେ କି?
ଅଣ୍ଟାଏ ଲେଖେ ପାଣି, ଅଣ୍ଟାଏ ଲେଖେ ପାଣି।
ଇଏ ଦେଖୁଛନ୍ତି ବର୍ତ୍ତମାନ ଆଣ୍ଠୁଏ ଆଣ୍ଠୁଏ ପାଣିରେ, ଆଣ୍ଠୁଏ ଆଣ୍ଠୁଏ ପାଣିରେ ଲୋକେ ଟର୍ଚ୍ଚ, ମୋବାଇଲ ଟର୍ଚ୍ଚ ପକେଇ ଆସୁଛନ୍ତି। ଆଣ୍ଠୁଏ ଆଣ୍ଠୁଏ ପାଣିରେ ଲୋକେ ବାହାରକୁ ବାହାରୁଛନ୍ତି ଏବଂ ଭିତରେ ଇଏ ରହିଲା ରୋଡ ସାଇଡ ଦୋକାନ ଉଚ୍ଚରେ ଏବଂ ଘର ଭିତରେ ପାଖାପାଖି 10 ଫୁଟ ଉଚ୍ଚର ପାଣି। ଭାଇ, କେତେ ପାଣି ଭିତରେ? ଏତେ ଏତିକି ପାଣି?
ଭାଇ, 5 ଫୁଟ ପୁରା ପ୍ଲସ୍। ଆମ ଘର ଫର ବେଡ୍ ଫେଡ୍ ସବୁ ଟୋଟାଲ କିଛି ନାହିଁ, ଟୋଟାଲ ବୁଡ଼ିଯାଇଛି। ଫ୍ରିଜ୍ ସବୁ ପଲଟିଗଲା, ଟୋଟାଲ ଫୁଟି। 2 ଘଣ୍ଟା ପାଖାପାଖି ହେଇଗଲାଣି। ନା, ଟୋଟାଲ କମୁନି। କାହିଁ ପାଣି ଯିବ କୁଆଡେ? ସେପଟେ ପଟେ ତ ପାଣି ଫୁଲ ହେଇଗଲାଣି, ଏପଟେ ପଟେ ବି ପାଣି ଫୁଲ, ଯିବ କୁଆଡେ ପାଣି?